ପ୍ରଧାନ ବାବୁ, ଯଦି ଆପଣ ବିଶ୍ରାମ କରୁଛନ୍ତି ତେବେ ଆମେ ପରେ ଆସିବୁ।
ଆରେ, ଏମିତି କିଛି ନାହିଁ, ଆସ ଆସ, ବସ।
ସେ
ଆରେ, ଫର୍ମାଲିଟି କରନି, ବସ। ସୁଭଦ୍ରା, ଟିକେ ଚା ପାଣି ନେଇକି ଆସ।
ନାଇଁ ନାଇଁ, ସେସବୁ ଦରକାର ନାହିଁ ଆଜ୍ଞା।
ହଁ, କାହିଁକି ଭାଇ, ମୋ ସାମ୍ନାରେ ଚା ପିଇ ପାରିବନି? ମୋ ଚେହେରାର ଜ୍ୟୋତି କମିଯିବ କି?
ନାଇଁ, ମୁଁ କିଛି କହିବିନି। ଯଦି ଆପଣଙ୍କ ଚେହେରାର ଜ୍ୟୋତି ଆହୁରି ବଢିଯିବ, ତେବେ ଆପଣଙ୍କ ବୟସ ଲୁଚାଇବାକୁ ମୁଁ ମିଛ ବିଲକୁଲ କହିବିନି।
ଦିଅ ଦିଅ ଦିଅ।
ନିଅନ୍ତୁ, ନିଅ ତମେ।
ଆରେ, ମତେ ଦରକାର ନାହିଁ ଏ ସମୟରେ।
ଆଚ୍ଛା।
ହଁ ହଁ, ଆଉ କୁହ, କିଛି ଖାସ କାମ ପାଇଁ ମୋ ପାଖକୁ ଯଦି ଆସିଛ ତାହେଲେ କୁହ।
ନାଇଁ, ସେ ଆମର ପଲ୍ଲାବରମ ଶିବ ପୂଜାରୀ ଆମକୁ ଡାକିଛନ୍ତି, ଉତ୍ସବରେ ଆସିବାକୁ ଆମକୁ କହିଲେ। ମୁଁ ତାଙ୍କୁ କହିଲି ଯେ ଆପଣଙ୍କୁ ବିନା ପଚାରି ଯାଇପାରିବିନି।
ଆରେ, ଏଥିରେ ଅସୁବିଧା କଣ? ପାଖରେ ଢୋଲ ବଜାଇଲା ବାଲା କେହି ସାଧାରଣ ଲୋକ ଥିଲେ ବି କଣ ହେଲା, ଚଳିବ।
ଏମିତି ମାଧବ ଭାଇ ବି ଗୋଟେ ଅନୁରୋଧ କରିଛନ୍ତି।
ସେମିତି ସେଇ ଲୋକକୁ ବେଶୀ ଲୋଭ ନାହିଁ, କାମ ଧାମ ବି ବହୁତ ଭଲ କରୁଛି। ତେବେ ବି ଗତ ଥର ଉତ୍ସବରେ ତା ଗାଁ ବାଲା ତାକୁ ବହୁତ ବିରୋଧ କରିଥିଲେ।
ଆରେ ବାପରେ!
ମୁଁ ମଧ୍ୟସ୍ଥି କରିକି ତାକୁ ବଞ୍ଚେଇ ଦେଲି। କଳା ସେବା ଏମିତି ଜିନିଷ କି ଆଜିକାଲି ଲୋକଙ୍କୁ ବି ପସନ୍ଦ ଆସିବା ଦରକାର। ହଁ, ସେ ସବୁ ଛାଡ଼, ଢୋଲ ଭଜନ ସଙ୍ଗୀତ ଆମେ ସେଇଠି ଆରମ୍ଭ କରିଦେବା।
ଆରେ ବାପରେ! ସବୁ କେବଳ ମୋ ଦେଇ ହେଇପାରିବ କି? ଏହା ସବୁ କିଛି ସେ ଭଗବତୀ ଦେବୀଙ୍କ କୃପାରୁ ହିଁ ହଉଛି।
ହଁ।
ଏ ଢୋଲ ବଜେଇବା କୋଉ ଛୁଆ ଖେଳ ନୁହଁ, ଏହାକୁ ବଜେଇବା ପାଇଁ ଶିଖିବାକୁ ପଡିଥାଏ। ସିଧୁକୁ ଦେଖ କେମିତି ବଜଉଛି ସେ।
ଢୋଲ ବଜେଇବା ପିଲାର ଏତେ କଣ ପ୍ରଶଂସା କରୁଛ? ଢୋଲ ତ କେହି ବି ବଜେଇ ପାରିବେ। ଦେଖିବ କେମିତି ବଜାନ୍ତି, ଏଇ ଦେଖ।
ତୁମେ ବି ଢୋଲ ବଜେଇବା ପାଇଁ ବହୁତ ଚେଷ୍ଟା କରିଥିଲ ନା? କିନ୍ତୁ କିଛି ଫାଇଦା ହେଲା ତୁମକୁ? ତୁମେ କେତେ ବି ଢୋଲ ବଜେଇ ନିଅ, କିଛି ଫାଇଦା ହେବ ନାହିଁ।
ହଁ, ଯେମିତି ସମସ୍ତେ ଭଲ ପାଇବାର ସହିତ ରୁହନ୍ତି, ମାମା ବି, ପିଇସି ବି, ଲକ୍ଷ୍ମୀ ବି, ଆଉ ତମେ ବି, ଆଉ ମତେ ମଧ୍ୟ। ତମେ ଜାଣିଛ ନା, ଆଉ ଆମ ଦି ଜଣଙ୍କୁ ଘରୁ ବାହାର କରି ଆମକୁ ଚାକର ସେ ବନେଇଦବ।
ରୁହ, ତୁମମାନଙ୍କ ଖେଳିବା ଜିନିଷ ନୁହେଁ ଏହା।
ତାହେଲେ ଆସୁନ, ତତେ ଦେଖଉଛି, ନେ।
ଆରେ ରୁହ, ଆରେ ଏମିତି କର ନାହିଁ। ଛାଡ଼ିଦିଅ।
କଥା କଣ ଝିଅ?
ବଦ୍ରି ଆଉ ୟୁନି ମିଶିକି ସେତୁକୁ ମାରୁଛନ୍ତି। ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ।
ଆମକୁ ବାହାର କରିବ? ଆମକୁ ବାହାର କରିବ ଆସୁଛୁ?
ଆରେ ରୁହ ରୁହ,
ମତେ ମାରନି।
ଏଇ ନେ।
କଥା କଣ ହେଲା? କାହିଁକି ତାକୁ ମାରୁଛ?
ବାପା,
ୟାର ଖେଳିବା ବହୁତ ହେଲା, ଇଏ ଆସିଲା ଆମକୁ ଢୋଲରେ ପିଟିଲା।
ନା, ପ୍ରଥମେ ତ ସେ ମାରିଲା। ଏ ତ କେବଳ ଢୋଲ ନେବା ପାଇଁ ଚେଷ୍ଟା କରୁଥିଲା।
ପିଲାଏ, ଏସବୁ କଣ? ଏଠିକାର ଧର୍ମଦେବୀ ତୁମ ସମସ୍ତଙ୍କୁ କ୍ଷମା କରିବେ। ତାହା ଏକ ଖେଳିବା ଜିନିଷ ନୁହେଁ ଯାହା ତୁମେ ହାତରେ ଧରିଛ। ଦେବୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଭଜନରେ ତାକୁ ବଜା ଯାଇଥାଏ। ତାହା କୌଣସି ଖେଳିବା ଜିନିଷ ନୁହେଁ, ଏଇ କଥା ଇଏ ତମକୁ କହିଥିବ। ଏଥିରେ ଭୁଲ କଣ? ଏହା ହେଉଛି ଆମର ଆତ୍ମା, ଆମର ଜୀବନ।
ସରସ୍ୱତୀ, କିଏ ବଜାଉଛି?
ଆମ ପୁଅ, ତାକୁ କିଛି ତ ଲାଗିଥିବ।
ବହୁତ ଭଲ ବଜାଉଛି। ଶବ୍ଦ ତ ଢୋଲ ବଜାଉଥିବା ଢଙ୍ଗରୁ ହିଁ ଜଣା ପଡିଯାଉଛି। ଜାଣିଛ ତମେ, ମତେ ଲାଗୁଥିଲା ଯେ ମୋର ଢୋଲ ଏମିତି ପଡି ପଡି ହିଁ ଫାଟିଯିବ। ମା ଭଗବତୀ।
ପୁଅ, ଦେଖେ।
ମତେ ଜଣାଥିଲା ଆପଣଙ୍କ ଜୀବନରେ ଏଇ ଢୋଲକର ଶବ୍ଦ କେତେ ମହତ୍ୱପୂର୍ଣ୍ଣ। ମୁଁ ଆଜି ବହୁତ ଖୁସି ବାପା ଏହା ଦେଖିକି। ବାପା, ମୁଁ ଏ ଢୋଲକ ବିନା କାରଣରେ ବଜାଉନଥିଲି। ପ୍ରଧାନ ସେବକଙ୍କର ଇଚ୍ଛା ପୂରା କରିବା ପାଇଁ, ଦେବୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଏକୁ ବଜାଉଥିଲି। ମତେ ଆଶୀର୍ବାଦ କରନ୍ତୁ ବାପା। ବାପା, ବାସ୍ ଆପଣ ଆରାମ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଏଇ ଢୋଲକ ବଜେଇବା ତ ଆପଣ ହିଁ ଶିଖେଇଥିଲେ ନା? ଏବେ ଏଇ ମୋର ଭାଗ୍ୟ। ବାପା, ମତେ ଆଶୀର୍ବାଦ କରନ୍ତୁ କି ମୁଁ ଏ ଦାୟିତ୍ୱ ପୂରା କରେ।
ମୋ ପୁଅ ମୋଠୁ ମଧ୍ୟ ସାହସୀ ଅଟେ। ମା ଭଗବତୀ ତତେ ସାହାଯ୍ୟ
ଚୁପ୍ ହେଇଯାଆନ୍ତୁ ବାପା, ଆପଣଙ୍କ ଠାରୁ ବଡ଼ ମୋ ପାଇଁ ଏ ଦୁନିଆରେ କେହି ନୁହଁ। ମତେ ଆଜ୍ଞା ଦିଅନ୍ତୁ ବାପା।
ଭଗବତୀ ତତେ ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ଖୁସିରେ ରହ।
ପୁଅ, ଭୁଲିବ ନାହିଁ ତୁମେ।
ଭୁଲିବି ନାହିଁ ମା।
ଏତେ ବେଶପଟା ହେଇକି ତମେ କୁଆଡେ ଯାଉଛ?
ଝିଅ, ସବୁ କିଛି ବହୁତ ଜଲ୍ଦି ଜଲ୍ଦି ହେଇଗଲା। ସିଧୁ ନିଜ ବାପାଙ୍କର କାମ କରିବାକୁ ଯାଉଛି। ଆମ ଘରକୁ ପ୍ରଧାନ ସେବକ ଆସିଲେ, ଏହା ତ ତୁ ଜାଣିଛୁ ନା? ତାଙ୍କୁ କୌଣସି ଲୋକ ମିଳିଲାନି, ସେଥିପାଇଁ ସିଧୁ ତାଙ୍କ ଘରକୁ ଯାଉଛି।
ଭଲ ହେଲା ତମେ ଆସିଗଲ। ମୁଁ ଯିବା ପୂର୍ବରୁ ତୁମ ପାଖକୁ ହିଁ ଯିବାର ଥିଲା।
କିଛି ଦରକାର ନାହିଁ, ତମେ ସବୁବେଳେ ଏମିତି କରୁଛ।
ଆରେ ଏମିତି ନୁହଁ, କିଛି ଦରକାର ଅଛି ସେଇଥିପାଇଁ ମତେ ଯିବାକୁ ପଡୁଛି। ହେଲେ କିଛି ଦିନର ତ କଥା, ମୁଁ ଜଲ୍ଦି ହିଁ ପଳେଇ ଆସିବି।
ସବୁବେଳେ ତମ କଥାରେ ହିଁ ମୂଲ୍ୟ ଅଛି, ମତେ ତ କେହି ପଚାରୁ ବି ନାହାନ୍ତି। ଏ କଥା ତ ଆମେ ଦି ଜଣ କରିପାରିଥାନ୍ତେ ନା, ତଥାପି ମତେ ପଚାରିଲନି।
ରାଗ ନାହିଁ ଅନୁ, ତୁମେ ତୁମର ସବୁ କାମକୁ ଭଲ ଭାବରେ ଜାଣିଛ। ମୋ ବାପା ଏଇ କାମ ପାଇଁ ନିଜେ ଯିବା ପାଇଁ ଚାହୁଁଥିଲେ, ହେଲେ ଯାଇପାରିବେ ନାହିଁ। ତାଙ୍କୁ ତ ବିଛଣାରୁ ଉଠିବା ବି ଅସମ୍ଭବ। ଏବେ ତମେ କୁହ କଣ କରିବି?
ଏକା ସାଙ୍ଗରେ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇଛ, ତୁ ଦୁଃଖୀ ହେନା। ଇଏ କୌଣସି ଭୁଲ ନିଷ୍ପତ୍ତି ନେବ ନାହିଁ, ଆଉ ଏଥିପାଇଁ ତ ମୁଁ ବି ରାଜି ନୁହେଁ। ବାପାଙ୍କର ମନ ରଖିବା ପାଇଁ ବାସ୍ କିଛି ଦିନ ପାଇଁ କରିବାକୁ ଦେ। ଶୁଣେ, ଏବେ ୟାକୁ ଆଉ ଅଧିକ ଦୁଃଖୀ କରାନି, ଯିବାକୁ ଦେ।
ଯିବା କଥା ତ ଯାଅ, କିନ୍ତୁ ଭଲରେ ଭଲରେ ସକାଳେ ସନ୍ଧ୍ୟାବେଳେ ମୋ ସାଙ୍ଗରେ କଥା ହବ।
ଯା ପୁଅ, ଯା।
ହଁ, ମୁଁ ଆସୁଛି, ଯିବା। ବାସୁ ମାମୁଁ, ମୁଁ କିଛି ଦିନ ପାଇଁ ପ୍ରଧାନଜୀଙ୍କ ଘରକୁ ଯାଉଛି।
କିନ୍ତୁ କାହିଁକି ପୁଅ?
ସବୁ କଥା ମୁଁ ଏକୁ କହିଦେଇଛି।
ଆଚ୍ଛା ଠିକ ଅଛି, ଯା ପୁଅ। ଝିଅ ଇଏ ଯାତ୍ରାରେ ଯାଉଛି, ତାକୁ ନିଜ ହାତରେ ଏଇଟା ଦେଇଦେ।